ସାଇକୋଲୋଜି କହିଥାଏ, ଯେଉଁ ମହିଳାମାନେ ଏକୁଟିଆ ସମୟ ଅତିବାହିତ କରିଥାନ୍ତି, ସେମାନେ ପୁରୁଷ ସାଥୀ ଖୋଜନ୍ତି। ସାଇକୋଲୋଜି ଅନୁସାରେ ଏକୁଟିଆ ରହୁଥିବା ଝିଅମାନେ ରାତିରେ ହସ୍ତମୈଥୁନ କରିଥାନ୍ତି। ଯେଉଁ ପୁରୁଷମାନେ ଅତ୍ୟଧିକ ହସ୍ତମୈଥୁନ କରିଥାନ୍ତି, ସେମାନେ ବାହାଘର ପରେ ସେକ୍ସରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମହିଳାମାନଙ୍କ ସହ ସେକ୍ସ କଲାବେଳେ ପୁରୁଷମାନେ ଯଦି ଭଲ ସୁଗନ୍ଧିତ ଅତର ଲଗାନ୍ତି, ତେବେ ମହିଳାମାନେ ନିଜର ବସ୍ତ୍ର ଆପେ ଆପେ ଖୋଲିଦିଅନ୍ତି। ଷ୍ଟଡି ଅନୁସାରେ ମହିଳାଙ୍କର ଋତୁସ୍ରାବର ଷଷ୍ଠ ଦିନରେ ଶାରୀରିକ ସମ୍ପର୍କ ରଖିଲେ ଶୀଘ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାମାନଙ୍କ ପିଚା ଚଉଡ଼ା ହୋଇଥାଏ, ସେହି ମହିଳାମାନେ ସେକ୍ସ ପାଇଁ ଶୀଘ୍ର ଉତ୍ତେଜିତ ହୋଇଥାନ୍ତି। ଷ୍ଟଡି କହୁଛି, ଯେଉଁ ସ୍ତ୍ରୀମାନଙ୍କର ପିଚା ବଡ଼ ହୋଇଥାଏ, ସେହି ସ୍ତ୍ରୀମାନେ ପଛପଟେ ସେକ୍ସ କରିବାକୁ ଭଲ ପାଆନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ସାଇକୋଲୋଜିକାଲ ଫ୍ୟାକ୍ଟ ଭିଡ଼ିଓ ଜାଣିବାକୁ।